ଏଇ ଯେଉଁ କ୍ୟାଲିବର ସଫ୍ଟୱେୟାରର ଆନୁଆଲ୍ ଡେ ସେଲିବ୍ରେଟ୍ କରାହେଲା, 2 ବର୍ଷ କମ୍ପ୍ଲିଟ୍ ହେଲା। ସେମାନେ ଗୋଟେ ବହୁତ ଭଲ ନିସ୍ ଏରିଆରେ କାମ କରୁଛନ୍ତି, ଯେଉଁଟା ଗୋଟେ ଇନ୍ସୁରାନ୍ସ ସେଗମେଣ୍ଟରେ। ଭୁବନେଶ୍ୱରରେ ଅଲରେଡ଼ି ଭୁବନେଶ୍ୱର ଗୋଟେ ପ୍ରୋଜେକ୍ଟ ହେଇଛି। ଇନ୍ସୁରାନ୍ସ ଡୋମେନ୍ର ବହୁତ ଗୁଡ଼ିଏ ପ୍ରଫେସନାଲ୍ ଆଭେଲେବିଲିଟି ଅଛନ୍ତି, ଯେଉଁଟାକି ଏମାନେ ଯେଉଁଥିରେ କାମ କରୁଛନ୍ତି, ଫରେନ୍ କ୍ଲାଇଣ୍ଟମାନଙ୍କ ପାଇଁ କାମ କରୁଛନ୍ତି। ଆମ ରାଜ୍ୟ ପାଇଁ ବହୁତ ଭଲ, ଆମ ଭୁବନେଶ୍ୱର ପାଇଁ ବହୁତ ଭଲ। ହୋମ୍ ଗ୍ରୋନ୍ କମ୍ପାନୀ ଯେତେ ବଢ଼ିବେ, ସେତେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ। ଆମେ ତ ବାହାର କମ୍ପାନୀ ବି ଆସୁଛନ୍ତି, ବଟ୍ ତା ଛଡ଼ା ନିଜ ଓଡ଼ିଶା ଲୋକ, ଭୁବନେଶ୍ୱର ଲୋକ ଏଇଠି ତାଙ୍କର ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରି ତାକୁ ଗ୍ରୋ କରିବେ। ଏବେ 26 ଜଣ ଅଛନ୍ତି, ତାଙ୍କର ଟାର୍ଗେଟ୍ ହେଉଛି 200 ଲୋକ କରିବେ 2 ବର୍ଷ ଭିତରେ, 250 300 ଲୋକ ରଖିବେ। ଏମାନେ ଯେଉଁ ଡକ୍ରିକ୍ ପ୍ଲାଟଫର୍ମ ଯେଉଁଟା କରୁଛନ୍ତି, ସେଇଟା world wide very popular platform। ଏଇଥିରେ ବହୁତ ବଡ଼ ବଡ଼ କମ୍ପାନୀ ବି କାମ କରୁଛନ୍ତି। ଏଇ ଯେଉଁ ଇନ୍ସୁରାନ୍ସର ପର୍ଟିକୁଲାର ଡୋମେନ୍ରେ ଏମାନେ କାମ କରୁଛନ୍ତି, ଏମାନଙ୍କର ସବୁ କ୍ଲାଇଣ୍ଟ ଗୁଡ଼ାକ ସବୁ ଓଭରସିଜ୍ ଅଛି, ୟୁଏସ୍ରେ ଅଛି, କାନାଡ଼ାରେ ଅଛି। ତ ଆମେ ଦେଖିବୁ, ଯେତେ ଏଇ ଟାଇପ୍ର ଛୋଟ କମ୍ପାନୀ, ଓଡ଼ିଶା ହୋମ୍ ଗ୍ରୋନ୍ କମ୍ପାନୀ ଆସିବେ, ଆମ ରାଜ୍ୟ ପାଇଁ ଭଲ, ଲୋକଙ୍କୁ ବି ନିଯୁକ୍ତି ସୁଯୋଗ ମିଳିବ ସେଥିରେ।
ଆଜି କ୍ୟାଲିବରର ସେକେଣ୍ଡ ଫାଉଣ୍ଡେସନ୍ ଡେ ଯେଉଁଟା ହେଲା, ଇଏ ଗୋଟେ ନୂଆ ଅର୍ଗାନାଇଜେସନ୍। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଭାରତର ନାଁ ବିଶ୍ୱଗୁରୁ। ଡିଜିଟାଲ ଇଣ୍ଡିଆ ବା ନ୍ୟୁ ଇଣ୍ଡିଆ କନସେପ୍ଟ ଯେତେବେଳେ ଆସୁଛି, ତାକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଜେଡ୍ ଜେନେରେସନ୍ ଦରକାର ଏବଂ ଅନ୍ୟମାନେ ୟୁଥ୍ ଠାରୁ ଆରମ୍ଭ କରି ଏଣ୍ଟରପ୍ରେନରମାନଙ୍କ ଭୂମିକା ବହୁତ ବଡ଼। ତେଣୁ ଏଇ ଷ୍ଟାର୍ଟଅପ୍ ପ୍ରୋଗ୍ରାମ୍ ଯେଉଁମାନେ କରିଛନ୍ତି, ଯେଉଁ ନ୍ୟୁ ଭିଜନ୍ ନେଇ କରିଛନ୍ତି, ସମଗ୍ର ବିଶ୍ୱରେ ନିଜର ମାନେ ଟେକ୍ନୋଲୋଜିକୁ ପ୍ରତିପାଦିତ କରି ଭାରତକୁ ଏବଂ ଓଡ଼ିଶାକୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସିନାରିଓରେ ପ୍ରତିଷ୍ଠିତ କରିବା ପାଇଁ ଏମାନଙ୍କର ଯେଉଁ ପ୍ରୟାସ ଜାରି ହୋଇଛି, ତାକୁ ମୁଁ ମାନେ ବଧାଇ ଜଣାଉଛି ଏବଂ ତାଙ୍କର ଯେଉଁ ପ୍ରୟାସ ଟେକ୍ନୋଲୋଜି ମାଧ୍ୟମରେ ସମଗ୍ର ବିଶ୍ୱକୁ ଯୋଡ଼ିବା ପାଇଁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ପ୍ରୋଗ୍ରାମ ଇଏ ହେଲା ଏବଂ ଏ ପ୍ରୋଗ୍ରାମରେ ୟଙ୍ଗ ଜେନେରେସନ୍ ଯେଉଁମାନେ ଏକ୍ସାଇଟେଡ଼ ଅଛନ୍ତି ଏବଂ ମୋଟିଭେଟେଡ଼ ଅଛନ୍ତି, ସେମାନେ ନିଶ୍ଚୟ ଫ୍ୟୁଚରରେ, ଭବିଷ୍ୟତରେ ସେମାନେ କାମ କରିବେ। ଧନ୍ୟବାଦ।
Saswat Mishra, CEO of Caliber Software Solutions. ଆଜି ଆମର second foundation day. I mean, it got registered in Odisha only, Odisha based company ଏଇଟା, 8th March 2021, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ୱୁମେନ୍ସ ଡେ, ସେଇଦିନ ହିଁ କମ୍ପାନୀ ରେଜିଷ୍ଟର ହେଇଥିଲା। We are completing 2 years today, we have completed, and the celebrations we planned to have the celebrations today in Bhubaneswar because a lot of our employees are in Bhubaneswar and some of our employees are across different parts of India. India ର ଗୁଡ଼ାଏ ପାର୍ଟ, ବାଙ୍ଗାଲୋର, ପୁନେ, ଚେନ୍ନାଇ, ହାଇଦ୍ରାବାଦ, ସେଠି ବି ଅଛନ୍ତି। ଆମର customer base is mostly in Canada and US as of now. We are planning to have offices soon in different geographies. Okay, so ଆମର ଏଇଖିଣା employee strength is just 26, but we are planning to double our employee strength in the next year. And that's how we plan to grow. We are working in a very niche technology. ଗୋଟେ niche technology ଆମେ କାମ କରୁଛୁ, ଯୋଉଟା କି Duck Creek Technologies. It is, I mean, ସେଇଟା କ'ଣ କରେ କି property and casualty insurance companies ପାଇଁ software solutions ବନାଉ ଆମେ। ସୋ ରାଇଟ୍ ନାଉ ଡକ୍ରିକ୍ରେ କାମ କରୁଛୁ and there are other COTS platform ସେଟା କୁହାଯାଏ and other technology, Microsoft ଟେକ୍ନୋଲୋଜିଜ୍ରେ ବି ଆମେ କାମ କରୁଛୁ।
Because ଆମର କ୍ୟାଲିବରର ଯେଉଁ ଫର୍ମାଟ୍ ଅଛି, ଯାହା ସେ ଚାହୁଁଛନ୍ତି କରିବା ପାଇଁ, COE formation କରିବା ପାଇଁ ଓଡ଼ିଶା ଭଳିଆ ଜାଗାରେ, that two ଭୁବନେଶ୍ୱର ଭଳିଆ ପ୍ଲେସ୍ରେ, ଆମେ ଏଇ ଜିନିଷରେ ଲାଷ୍ଟ 20 ଇୟର୍ସ ହେଲାଣି ଆମେ କରି ଆସିଛୁ। This will be real opportunity for all of us to work together. ମିଶିକି କାମ କରିବା, ମିଶିକି ଆମେ ଡେଭଲପ୍ କରିବା, ହେଲ୍ପ କରିବା ଆମର ଫ୍ରେସରମାନଙ୍କୁ, ଫ୍ରେଶ୍ ଗ୍ରାଜୁଏଟ୍ସମାନଙ୍କୁ ଟ୍ରେନ୍ କରିବା ଆଉ ତାକୁ ବଡ଼ you know ପିକ୍ଚରରେ ଶୋକେସ୍ କରିବା।
ଡକ୍ଟର ରୁବି ମହାରଣା। ଏଇଟା ଆମ କମ୍ପାନୀ କ୍ୟାଲିବରର ସେକେଣ୍ଡ ଫାଉଣ୍ଡେସନ୍ ଡେ। ଆଜି ଶ୍ରୀ ମାନସ ପଣ୍ଡା ସାର୍ ଆସିଛନ୍ତି ଆଜି ଆମର ଏଇଠି, ଆଉ ଡକ୍ଟର ଆର୍ ଏନ୍ ବେହେରା ସାର୍ ଆସିଛନ୍ତି, ଆଉ ମିଷ୍ଟର ଅମିତାଭ ଦାସ ମହାପାତ୍ର ସାର୍ ଆସିଛନ୍ତି। ଆଉ ଆମେ ବହୁତ ଖୁସି କି ସେମାନେ ସବୁ ଆମର ଫଙ୍କସନ୍ରେ ଆଜି ଏଇଠି ଆସିଛନ୍ତି। ଆମର ସବୁ ଏମ୍ପ୍ଲୟିଜ୍ ମାନେ, ଯେଉଁମାନେ ଇଣ୍ଡିଆର ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ସବୁ ଆଜି ଆସିଛନ୍ତି, ଏଇଠି ଏକତ୍ର ହେଇଛନ୍ତି ଆଉ ଏଇ ଫଙ୍କସନ୍ରେ ପାର୍ଟିସିପେଟ୍ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ଓଡ଼ିଶାର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କି ଆମର ସଫ୍ଟୱେର୍ କମ୍ପାନୀ, ଯେଉଁଟାକି କଟକରେ ହେଇଛି, ସେଇଥିରେ ଆମେ ଏତେ ଏମ୍ପ୍ଲୟିଜ୍ ରଖିପାରୁଛୁ ଏବଂ ବିଭିନ୍ନ ଭାରତର ଏବଂ ଭାରତରୁ ବାହାରେ ବି, ୟୁଏସ୍ରେ ଆଉ ୟୁରୋପରେ ଏଇଟାର ବହୁତ ସାରା କାମ କରାହେଉଛି ସଫ୍ଟୱେର୍ ଡୋମେନ୍ରେ। ତ ମୋତେ ବହୁତ ଖୁସି ଲାଗୁଛି। Thank you.